ଜୟ ଜଗନ୍ନାଥ ଭାଇମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲରେ। ଆଜି ଏବେ ବାହାରିଛି, ରାତି 12ଟା ହେଇଛି। ରାତି 12ଟାରେ ଆମେ ଚାରି ଜଣ ବାହାରିଛୁ ପୁରୀ ଯିବା ପାଇଁ। ତ ପୁରୀ ରାତି 12ଟା ପ୍ରଥମ ଥର ଆମେ ଯାଉଛୁ। ତାର ଏକ୍ସପିରିଏନ୍ସ କ'ଣ ମୁଁ ଆପଣଙ୍କୁ ଜଣେଇବି। ଆମେ ଜାଣିନୁ ରାତି 2ଟା କି 2:30, ଯେତେବେଳେ ପହଞ୍ଚିବୁ ଦେଖେଇବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ। ଆଉ ସେଠାର ଅବସ୍ଥା କେମିତି କ'ଣ ଦେଖେଇବି। ଆଉ ଆସନ୍ତୁ ଆମେ ସମସ୍ତେ ବାହାରିକି ଯିବା। ସବୁ ତ ସରିଲେଣି, ଏବେ 12ଟା 10 ହେଲାଣି। ଚାଲ ବାହାରିକି ଯିବା ସମସ୍ତେ। ଜୟ ଜଗନ୍ନାଥ। ଆସନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ, ଆଗକୁ ଦେଖାଉଛି ମୁଁ ଭିଡ଼ିଓ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ କଳ୍ପନା ଛକରେ। ନାଇଁ କି? କଳ୍ପନା ଛକ ଏଇଟା। ଆସ ଚା ଟିକେ, ହେ ଆସ ଚା ପିଇବା, ଚା ପିଇବା ଚାଲ।
ଚଲ ଚା ଏତେ ଦୂର ପରେ ଗୋଟେ ଦୋକାନ।
ଦିନେ ପାଣି ଟିକେ ପିଇବା, ଚା ଟିକେ ପିଇବା, ନିଜକୁ ଫ୍ରେଶ୍ ଲାଗିବା। ଭାଇ କେହି ନାହାନ୍ତି କି? ତ ଏଇ ବର୍ତ୍ତମାନ ପୁରୀ ଯିବା ବାଟରେ। ତ 12ଟା 15ରୁ ଘରୁ ବାହାରିଥିଲେ, ଏବେ ହେଲାଣି 1:15। ତ ଆମେ ଟିକେ ଚାହା ପାଣି ଟିକେ କିଛି ନେଇଯିବା। ତ ଘଣ୍ଟା ହେଲା ଗାଡ଼ି ଚାଲିଲାଣି ନା ଲଗାତାର। ଭାଇ ଚାହା ହବ କି?
ଚାହା ହବନି।
ଆଉ ଖାଲି ହଉ କ'ଣ ପାଣି ଗୋଟେ ବୋଟଲ ଦିଅନ୍ତୁ।
ପାଣି କ'ଣ?
ଏ ନର୍ମାଲ ପାଣି ଗୋଟେ ଦିଅନ୍ତୁ।
ଆଉ କ'ଣ?
ଆମେ ଭାବିଥିଲୁ ଚାହା କରିଥିବ, ଆମେ ଚାହା ଟିକେ ପିଇ ଦେବୁ ଯିବୁ। ହଉ ଛାଡ଼,
ଚାହା ନାହିଁ।
ଚାହା ନାହିଁ।
ଉଠିଲାନି, ଖୋଲି ଦେଇଥିଲି ତ ଆଗ ହେଇ ତଥାପି।
ନା ଇଏ ହେଇଯିବ, ଉଠିଯିବ ସେ। ତତେ ରହିଯାଉନୁ ଟିକେ, ଗୋଟେ ମିନିଟ୍ ରହିଯା ସେ। ତୁ କାହିଁକି କରୁଛୁ?
ଏକା ତ ପାଟିରେ ଲଗା।
ନାଇଁ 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 ନାଇଁ,
ପାଟିରେ ଲଗା ଡାଇରେକ୍ଟ।
ଏ ଶୋନି ବେ, ଛୁଆ ଗୁଡ଼ା ଗଳି ପଡ଼ିବ।
ହୁଁ।
ଏ ଟିକେ ଟିକେ।
ଜଲ୍ଦି ଜଲ୍ଦି ଆମେ ମିଶେଇ ପିଇବା, ଅଲଗା ପ୍ରକାର ଲାଗୁଛି।
ପ୍ରାଇମ୍ ଜଲ୍ଦି।
ହୁଁ। ଚାଲ ଏଥର ଯିବା। ପାଣି ବୋଟଲ ଦୁଇଟା ଧରିବା, ପଳେଇବା, ଯିବା ଚାଲ। ଇଏ ହେଲା ଭାଇ ବଡ଼ ଦାଣ୍ଡ। ବଡ଼ ଦାଣ୍ଡର ନଜାରା ଦେଖନ୍ତୁ ଏମିତି। ଲୋକ ତ ଯିବା ଆସିବା କରୁଛନ୍ତି। ଏ ମନ୍ଦିର ଦେଖାଯାଉଛି, ଏ ସେଇଠିକି ଦେଖାଯାଉଛି।
ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇ ଦେଖ କ'ଣ ଦେଖାଯାଉଛି ଭାଇ, ଅଲଗା ପ୍ରକାର ଦେଖାଯାଉଛି। ଦେଖ ଭାଇ, ଏବେ କେତେ 2ଟା ହେଇଛି, ରାତି 2ଟା ହେଇଛି। ଦେଖ ଭାଇ କ'ଣ ଦେଖାଯାଉଛି ମନ୍ଦିର, ଅଲଗା ପ୍ରକାର। ଯାହା କୁହ ଭାଇ, ଅଲଗା ପ୍ରକାର ମନ୍ଦିର ଦେଖାଯାଉଛି। ଓ କ'ଣ ଦେଖାଯାଉଛି ଗୋ ଭାଇ ମନ୍ଦିର। ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ। ଦୀପୁ ଆଗକୁ ଚାଲ ଯିବା, ଆମେ ଛିଡ଼ା ହେଇ ଫଟୋ ଉଠେଇବା। ଦେଖିକି କଥା ନାହିଁ, ଗାଡ଼ି ରଖିବା। ବର୍ତ୍ତମାନ ରାତି 2ଟା ହେଇଛି। ଆମେ ପ୍ରଥମ ଥର ପାଇଁ ଏମିତି ଗୋଟେ ହଠାତ୍ ଡିସିସନ୍, ପ୍ରଭୁଙ୍କର ଡୋରି ଲାଗିଲା। ଆମେ ରାତି 12ରୁ ଭୁବନେଶ୍ୱରରୁ ବାହାରିଲୁ, ଏଠି ଆସି ରାତି 2ଟାରେ ପହଞ୍ଚିଛୁ ପୁରୀ ସାମ୍ନାରେ, ପୁରୀ ମନ୍ଦିର ସାମ୍ନାରେ, ଶ୍ରୀମନ୍ଦିର ସାମ୍ନାରେ ଏବେ ଠିଆ ହେଇଛୁ। ଭାଇ ଅଲଗା ପ୍ରକାର ଲାଗୁଛି ସତରେ।
ଭିଉ ବଢ଼ିଆ।
ଡୋରି ଲାଗିଛି ବୋଲି ଏଟା ସମ୍ଭବ।
ହଁ, ଠିକ୍ କଥା। ଠାକୁରଙ୍କ ଡୋରି ଲାଗିଛି ବୋଲି ଆମକୁ ଡାକରା ଆସିଲା, ଆମେ ଆସିଲୁ। କ'ଣ ମନ ହେଲା ଭାଇ, ଚାଲ ଯିବା ପୁରୀ, ପୁରୀ ଆସିଲୁ।
ଏ ଜାଗାରେ ପହଞ୍ଚିଗଲା ପରେ ଆମକୁ ବହୁତ ଆନନ୍ଦ ମିଳୁଛି।
ସତରେ ବହୁତ ଖୁସି। ଦେଖାଉଛି ଆପଣଙ୍କୁ ବୁଲିକି ମୁଁ। ଏଠି ଟିକେ କାମ ଚାଲିଛି, ବହୁତ ବଢ଼ିଆ ଦେଖାଯାଉଛି ନଜାରା। ଭାଇ, ଏଠି ପହଞ୍ଚିଛୁ ଆଉ ଏମାନେ ସବୁ ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି। ଆଉ ସତରେ ବହୁତ ବଢ଼ିଆ ଲାଗୁଛି ଏଠି। ମୁଁ ବୁଲେଇକି ଦେଖାଉଛି, କ୍ୟାମେରା ବୁଲେଇ ଦେଉଛି, ଆପଣଙ୍କୁ ଦେଖାଉଛି। ଆଉ କ'ଣ କହିଲେ, ଏଠି ରଥ ପାଇଁ ଆମର କାମ ଚାଲିଛି ଜୋରସୋରରେ। ଆଉ ସବୁଆଡ଼େ ମୁଁ ଦେଖାଉଛି ରଥ ପାଇଁ ବହୁତ ବର୍ତ୍ତମାନ ଏବେ ତ ଆମକୁ 2 ଘଣ୍ଟା ଲାଗିବ ସେଠି ପହଞ୍ଚିବାକୁ, ଘରଠି ପହଞ୍ଚ ଭୁବନେଶ୍ୱର।
ଇଚ୍ଛା ହଉନି ଏ ଜାଗାରେ।
ସତରେ ଯିବାକୁ ତ ଇଚ୍ଛା ନାହିଁ ସମସ୍ତିଙ୍କର, କିନ୍ତୁ ଖାଲି ପରିସ୍ଥିତିରେ କ'ଣ, କାଲି ସକାଳେ ଯିଏ ଯାହା କାମକୁ ସବୁ ଯିବେ, ତ ଆମକୁ ଯିବାକୁ ପଡ଼ିବ। ତ ଏଇଠି ହିଁ ଆମେ ପ୍ରଭୁଙ୍କୁ ଦର୍ଶନ କରିକି ମନରେ ଭକ୍ତିର ସହିତ ଆମେ ଯିବା ଆଗକୁ। ଆଗକୁ ଗଲେ ସମୁଦ୍ର କୂଳ ଟିକେ ବୁଲିବା, ତାପରେ ଆମେ ଘରକୁ ପଳେଇବା। ଆମକୁ 6ଟା ସୁଦ୍ଧା ଘରେ ପହଞ୍ଚିବାର ଅଛି। ହେଇଛି ସମୁଦ୍ର କୂଳ ଟିକେ ବୁଲିଯିବା, ଯିବା ଆଉ। ହଉ। ମାନେ ରୋଡ଼ ଘାଟରେ କେହି ବି ନାହାନ୍ତି ନା, ପୁରା ଆମେ ପୁରା ସୁନସାନ। ରାତି 2ଟା ନା। ହେଲା ସ୍ୱର୍ଗଦ୍ୱାର, ଜୀବନର ଅନ୍ତ ଏଇଠି, ଜୀବନର ସବୁ ସମୟ ଏଇଠି ସ୍ୱର୍ଗଦ୍ୱାରରେ କଟିବ। ଭାଇ, ବର୍ତ୍ତମାନ ଆସି ପହଞ୍ଚିଗଲୁ ସମୁଦ୍ର କୂଳରେ। ରାତି 2ଟା ହେଇଛି। ଆଉ ଏଇଟା ହେଉଛି ଯେଉଁ କହନ୍ତିନି ୱାଚ୍ ଟାୱାର, ଏଇଟା ୱାଚ୍ ଟାୱାର। ଆଉ ଏଇଟା ଆମର ବାଇକ୍ ରଖିଲୁ। ଏଇ ସମୁଦ୍ରର ଗର୍ଜନ ଆପଣ ଶୁଣୁଛନ୍ତି ତ, କ'ଣ ଲାଗୁଛି? ରାତି 2ଟା 30 ହେଇଛି ବର୍ତ୍ତମାନ। ଭାଇ, ଜୟ ଜଗନ୍ନାଥ। ସମୁଦ୍ର କୂଳରେ ଫାଇନାଲି ଆସି ଆମେ ପହଞ୍ଚିଗଲୁ। ଆଉ ଦେଖନ୍ତୁ କେତେ ଜେଲି ଫିସ୍ ଅଛି ପଡ଼ିଛି ଏଠି। ଆମେ ପ୍ରଥମ ଥର ଜେଲି ଫିସ୍ ଆମେ ଦେଖୁଛୁ। ମୁଁ କେବେ ଦେଖିନଥାଏ ମୋ ଲାଇଫ୍ରେ। ଆଜି ରାତି 2ଟା 30ରେ ଆସି ପହଞ୍ଚିଲାଠୁ ଆମେ ଆସି ଏଠି ପହଞ୍ଚି ଦେଖିଛୁ। ଆଉ ମୁଁ ଦେଖାଉଛି ଆପଣଙ୍କୁ, ସବୁ ସର୍ଟ ଆମେ ନେଇଛୁ, ଦେଖାଉଛୁ। ଆଉ ଶୁଣନ୍ତୁ, ସମୁଦ୍ରର କେତେ ଗର୍ଜନ ଦେଖୁଛନ୍ତି ତ? ଆଉ ସତରେ ନିଆରା ଲାଗୁଛି, ବହୁତ ଖୁସି ଆନନ୍ଦ ଥାଏ। ସମୁଦ୍ର ଗୋଟା କଥା କି ମାନେ ବସିଲେ ସେଠି ଗୋଟେ ମନକୁ ଗୋଟେ ଫିଲିଙ୍ଗସ୍ ଅଲଗା ପ୍ରକାର ଆସେ, ଗୋଟେ ଖୁସି ଗୋଟେ ଆସେ, ଆନନ୍ଦ ଗୋଟେ ଧରିଯାଏ ମନ ଭିତରେ। ସେଇ ଜିନିଷଟା ଆମେ ଫିଲିଂ କରୁଛୁ। ରାତି 2ଟା 30 ହେଇଛି। ଆଉ ଜେଲି ଫିସ୍ ଦେଖନ୍ତୁ, ଜେଲି ଫିସ୍ ମୁଁ ଦେଖାଉଛି। ଜେଲି ଫିସ୍ ଲାଇଟ୍ ମାଇଲୁ, ମୁଁ ଦେଖାଉଛି। ଭାଇ କହୁଛି ଲାଇଟ୍ ମାରି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଜେଲି ଫିସ୍, ଏଇଟା ପ୍ରଥମ ଥର ମୋ ଜୀବନରେ ମୁଁ ଦେଖିଲି। ପାରିବିନି ନାଇଁ ସତରେ। ମାନେ କ'ଣ କହିଲ, ପ୍ରଥମ ଥର ମୁଁ ଦେଖୁଛି, ମୁଁ କେବେ ଦେଖିନଥିଲି ଏମିତି ଜେଲି ଫିସ୍ ମୋ ଲାଇଫ୍ରେ। କେତେ ପଡ଼ିଛି ଦେଖନ୍ତୁ, କେତେ ପଡ଼ିଛି, ଚାରିଆଡ଼େ ସବୁ ପଡ଼ିଛି। ତ ବହୁତ ବଢ଼ିଆ ଲାଗୁଛି ଏଇ ଜିନିଷଟା, ନୂଆ ଫାଷ୍ଟ ଏକ୍ସପିରିଏନ୍ସ ମୁଁ କଲି। ଆସନ୍ତୁ ଆଗକୁ ଯିବା, ଆମେ ଆଉ କିଛି ଦେଖିବା। ମୋତେ କହିଲେ, କହିଲା ଯିବା ଆମେ ପୁରୀ ଯିବା। ମୁଁ କହିଲି ହଁ ଯିବା। କହିଲା ରାତି 10ଟା 11ଟା ବେଳକୁ ଯିବା। ତ ଆମେ ବାହାରୁ ବାହାରୁ ରାତି 12ଟା ହେଇଗଲା। ରାତି 12ଟାରେ ପ୍ରଭୁଙ୍କର ସତରେ ଡାକରା ଆସିଲା ଭଳି ଆମେ ଆସିଲୁ ପୁରୀ ମନ୍ଦିର ସାମ୍ନାରେ। ଆମେ ତ 4ଟାରେ ହେଲେ ଖୋଲା ହେବ ମନ୍ଦିର, ଆମେ 4ଟା ଯାଏ ରହିପାରିବୁନି। ତ ଆମେ କେବଳ ଠାକୁରଙ୍କୁ ସେଇଠି ମନ ଭିତରେ ଦର୍ଶନ ଟିକେ କରିଦେଇଛୁ। ବହୁତ ଖୁସି। ଭାଇ, ଏବେ ରାତି 3ଟା ବାଜିଲେ, ଏମାନଙ୍କର ଫଟୋ ଉଠା ସରୁନି। ଲିପୁ ଏପଟେ ଠିଆ ହେଇଛି, ଏପଟେ ଲକି ତାର ଫଟୋ ଉଠେଇ ଚାଲିଛି। ଦେଖ, ଏ ଅନ୍ଧାର ରାତିରେ କି ଫଟୋ ସବୁ ଉଠେଇଛି। ହଁ, ବର୍ତ୍ତମାନ ଆମେ ଛିଡ଼ା ହେଇଗଲେ ଟିକେ ଚା ଫା ପିଇବା। ହେଇଛି 4ଟା ବାଜିବାକୁ 10 ମିନିଟ୍ ଅଛି। ଗାଡ଼ି ତ ଘଣ୍ଟା ହେଲା ଆମେ ଆଇଲେ। ଚାଲ ତ ଟିକେ ଚାହା ଫା ପିଇଦବା, ନିଜକୁ ଫ୍ରେଶ୍ ଲାଗିବ, ନାଇଁ କି ଭାଇ? ଚାହା ହବ? ହଁ, ଚାରିଟା ଚାହା ଦିଅନ୍ତୁ ନା କଫି ହବ?
କଫି, କ୍ଷୀର ସରିଗଲା।
ହଁ, ତାହେଲେ ଚାହା କରିଦିଅନ୍ତୁ, ଚାରିଟା ଚାହା କରିଦିଅନ୍ତୁ। ଗରମ ଗରମ ଚାହା ଟିକେ ପିଇଦେବା। ହଁ ଲିପୁ, ଚା ଚାରିଟା ପିଇ ଯିବା। ଲକି, ଚା ପିଇବୁ ତ?
ହଁ।
ହଁ, ରେଡ଼ି। ହଉ ଭାଇ, ଚାରିଟା କରିଦିଅ। ଟିକେ ଚା ପିଇବା, ଆଉ କିଛି ଟିକେ ଇଏ କରିବା, ନିଜକୁ ଫ୍ରେଶ୍ ଲାଗିବ, ଆଗକୁ ବଢ଼ିବା।
ଆହୁରି ଘଣ୍ଟେ ଲାଗିବ ଭୁବନେଶ୍ୱର ପହଞ୍ଚିବାକୁ ଆମକୁ, ନାଇଁ କି? ଚାହା ନଉନ ଲକି, ଚାହା ଚାରିଟା ନେଇଯା, ପିଦା ଟିକେ। ସତରେ ରାତିରେ ଆଉ ଏମିତି ଥଣ୍ଡାରେ ଟିକେ ଚାହା ପିଇବାର ମଜା ଟିକେ ଅଲଗା ଥାଏ। ତ ସେଥିଲାଗି ଚାହାଟା ବହୁତ ଫ୍ରେଶ୍ ଆଉ ନିଜକୁ ଫ୍ରେଶ୍ ଲାଗେ। ଆଉ ଆଗକୁ ଏଇ ପିଲାଟି ଆମର ଚାହା ବିସ୍କୁଟ ଯାହା ଅଛି ଖାଇଯା।
ଆପଣଙ୍କୁ ମିଣ୍ଟ ଦେଲି କି?
ସତରେ ବହୁତ ଟେଷ୍ଟ। ଦେଖି କେତେ ହେଲା ତମର? ଚାରିଟା ଚାହା
କେତେ ହେଲା?
ଏଇ 80 ଟଙ୍କା। ତ ଏଥର ଆମେ ବାହାରିବା ଯିବା ପାଇଁ, ଚାଲ। ହଁ, ଚାହା ପିଇବା ବି ସରିଗଲା, ଏଥର ଯିବା। ଭାଇ ଧନ୍ୟବାଦ, ବଢ଼ିଆ ଚାହା ହେଇଥିବାରୁ। ଭାଇଙ୍କ ପାଖେ ଆସିବ ଭାଇ, ଟିକେ ଚାହା ଯେତେବେଳେ ପିଇବ ଏଇଠି ଦୋକାନରେ ପିଇବ। ଏଇଟା କ'ଣ ପିପିଲି ଏରିଆ?
ନାଇଁ, ସତ୍ୟବାଦୀ।
ସତ୍ୟବାଦୀ, ସତ୍ୟବାଦୀ ଏରିଆ, ପୁରୀର ସତ୍ୟବାଦୀ ଏରିଆ। ହଉ, ଧନ୍ୟବାଦ, ଚାଲ ଯିବା। ଭାଇ ବର୍ତ୍ତମାନ ଆସି ଘରେ ପହଞ୍ଚିବାକୁ ବସିଲୁ। ସକାଳ ହେଇଗଲା, 5ଟା ହେଇଗଲା। ଆମେ ଏବେ ବାହାରିକି ଯାଉଛୁ ଘରକୁ। ଘରେ କ'ଣ ରିଆକ୍ସନ୍ ଆମେ ଜାଣିନୁ, କ'ଣ କହିବୁ କ'ଣ ନାହିଁ। ତେଣୁ ଆମେ କିଛି କହିକି ଆସିନଥିଲୁ, ସେମିତି ଆସିଥିଲୁ। ତ ଏବେ ଘରକୁ ଯାଉଛୁ। ଏବେ ମାନେ ସକାଳ 5ଟା ହେଇଗଲା। ତ ସେଠୁ ଆମେ ବାହାରିଲୁ 3ଟାରେ, ଏଠି ଆସି ପହଞ୍ଚିଲା ଆସି 5ଟା ହେଇଗଲା। 2 ଘଣ୍ଟା ପୁରୀରୁ ଭୁବନେଶ୍ୱର ଆସିବାକୁ 2 ଘଣ୍ଟା ଲାଗିଗଲା ଘରେ ଆସି ପହଞ୍ଚିବାକୁ। ତ ଆପଣ ଭିଡ଼ିଓ ଦେଖୁଛନ୍ତି, ଆମେ ତ ସବୁ ମୁହୂର୍ତ୍ତରେ ମୁଁ ଦେଖେଇଛି, ପ୍ରତି ମୁହୂର୍ତ୍ତରେ ଦେଖେଇଛି ଭିଡ଼ିଓ, ଆପଣ ଦେଖିଛନ୍ତି। ସରିଗଲେ ସରିଲା ଆମ ଭିଡ଼ିଓ। ଆଉ ଏଇଠି ଘରେ ଆସି ପହଞ୍ଚି ଯାଉଛୁ ଆମେ।